ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ରଞ୍ଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ପପି ତିଆରି କରୁଛନ୍ତି ଛୁଞ୍ଚି ପତ୍ର ପିଠା। ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି। କ'ଣ ସବୁ ରେଡ଼ି?
ହଁ, ରେଡ଼ି ହେଇଛି।
କ'ଣ କେମିତି କରୁଛ?
ସେ ଅରୁଆ ଚାଉଳକୁ ପୁରା ବାଟି ଦେଇଛୁ, ପ୍ଲେନ୍ କରିକି ପାଣିଆ କରିଦେବେ ପୁରା ତାକୁ। ଲୁଣ ପକେଇ ଗୋଳା ହବ, ଆଉ କିଛି ବି ପଡ଼ିବନି।
ଅରୁଆ ଚାଉଳ ପୁରା ପାଣିଆ?
ହଁ।
ଆଉ କପଡ଼ା? କପଡ଼ା ଯୋଉ
କପଡ଼ା ଗୋଟେ ନେବେ, ପ୍ଲେନ୍ କପଡ଼ା, ତାକୁ ଏମିତି ବୁଡ଼ା ହବ ତା
ତ ତାୱା ମଝିରେ ଗୋଟେ କ୍ରସ୍ କରାହେଉଛି। ହଁ, ବହୁତ ଇଜି। ଆମ ପୁଅର ମୋର କରିଦେବା ନା ପୁଅର? ଏବେ ସମସ୍ତେ ଚେଷ୍ଟା କରିବେ ଆଉ।
କରିଦେବେ, କିଛି ନାହିଁ ଆ ଦେହରେ।
ତାପରେ ଏଇଟାକୁ ଜଷ୍ଟ ଚାରି ସାଇଡ଼ରୁ ଫୋଲ୍ଡ କରାହବ। ବାସ୍, ହେଇଗଲା ଛୁଞ୍ଚି ପତ୍ର ପିଠା।
ୟା ଦେହରେ
ଓକେ।
ଖାଲି ଏମିତି କ୍ରସ୍ ଟାଇପ୍ର ଚିହ୍ନ ହବ। ବାସ୍, ଆଉ କିଛି ବି ହବନି। ନଡ଼ିଆ, ପାକଳ ନଡ଼ିଆ ହେଇଥିଲେ ଭଲ ହେଇଥାନ୍ତା। ଏଟା କଅଁଳିଆ ନଡ଼ିଆ ପାଇଁ ଏଟା ଏତେ ଭଲ ହେଇନି ପୁରଟା।
ତାକୁ କ୍ରସ୍ଟାକୁ ଖାଲି ମଝିରେ ପୁର ଦେଇକି ଫୋଲ୍ଡ କରାହେଇଯିବ।
ଫୋଲ୍ଡ କରିଦେବେ। ବାସ୍, ସଇଲା, ହେଇଗଲା ପିଠା। ଆଉ କିଛି ବି କରିବାକୁ ପଡ଼ିବନି।
ଓକେ, ତ ଇଏ ହେଇଗଲା ଛୁଞ୍ଚି ପତ୍ର। ଆପଣମାନେ ବି ଏଇଟାକୁ ଘରେ ଟ୍ରାଏ କରିପାରିବେ। ଥରେ କରିକି ଦେଖନ୍ତୁ କେମିତି କ'ଣ ହେଉଛି ଆଉ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଆପଣଙ୍କୁ ଏ ଛୁଞ୍ଚି ପତ୍ର ପିଠାର ରେସିପିଟା କେମିତି ଲାଗିଲା।